ଦର୍ଶକ, ଦୀର୍ଘ 7 ଦିନ ବିତିଗଲାଣି, ସମ୍ବଲପୁର ସହର ଏଯାଏଁ ଅଶାନ୍ତ ହୋଇ ରହିଛି। 4-5 ଦିନ ଧରି ସମ୍ବଲପୁର ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି ଏବଂ ଏବେ ବି ସମ୍ବଲପୁରର ଗଳି କନ୍ଦିରେ 144 ଧାରା ଜାରି ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁଠିକି ସମ୍ବଲପୁର ସହର ଅଶାନ୍ତ ହୋଇପଡ଼ିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏକ ସବୁଠୁ ବଡ଼ ପ୍ରଶ୍ନଚିହ୍ନ ଲାଗିଛି, ଏଭଳି ଏକ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ସମ୍ବଲପୁର ଜିଲ୍ଲା ଗସ୍ତ କରି ପରିସ୍ଥିତି ସମୀକ୍ଷା କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯଦି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଯଦି କିଛି ରୋକ ଲଗାଗଲା, ତାହେଲେ ଅସୁବିଧା କେଉଁଠି ରହିଲା? କାହିଁକିନା ହନୁମାନ ଜୟନ୍ତୀ ପରଠାରୁ ଯେଉଁଭଳି ଭାବେ ସମ୍ବଲପୁରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେଉଁ ବାଦ ବିବାଦ ଉଠିଛି, ଏଯାବତ୍ ସମ୍ବଲପୁର ସହର ସ୍ୱାଭାବିକ ଅବସ୍ଥାକୁ ଫେରି ନାହିଁ। ଯଦି ଏଭଳି ସମୟରେ ତାକୁ ନେଇକି ରାଜନୀତିକରଣ କରାଯିବ, ତାହେଲେ ଦର୍ଶକ ବନ୍ଧୁ, ପରିସ୍ଥିତି ଅଧିକ ବିଗିଡ଼ିଯିବ ନା ନିୟନ୍ତ୍ରଣକୁ ଆସିବ? ସମ୍ବଲପୁର ଭଳି ସହର ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ? ଯଦି ସମ୍ବଲପୁରରେ କିଛି ଅଘଟଣ ଘଟିଗଲା, ଏହାର ପ୍ରଭାବ ସାରା ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନା କେବଳ ସମ୍ବଲପୁରବାସୀ ହିଁ ଏହାକୁ ଭୋଗିବେ? ଏଇ କଥାକୁ ଯଦି ଶାସକ ଦଳ ବୁଝିପାରୁଛି, ତାହେଲେ ବିରୋଧୀ ଦଳ ହିସାବରେ ଏ କଥାକୁ କାହିଁକି ବୁଝିପାରୁନାହାନ୍ତି? ଦର୍ଶକ ବନ୍ଧୁ, ଯେବେଠାରୁ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଶାସନ ଲାଗୁ ହେଇଛି, ସେବେଠାରୁ ସାମ୍ପ୍ରଦାୟିକର ଦଙ୍ଗାର ଯେଉଁ ସଂଖ୍ୟା ଧୀରେ ଧୀରେ ବଢ଼ିବାର ଲାଗିଛି। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଆମେ ଯେବେ କୌଣସି ହିଂସା ଦେଖିନଥିଲେ, କୌଣସି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଆମେ ଦେଖିନଥିଲେ, ଯାହାଫଳରେ କି ଦିନ ଦିନ ତମାମ ଗୋଟେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରଶ୍ନ ଉଠିବ, 144 ଧାରା ଲାଗିବ ଏବଂ 5 ଦିନ ଧରିକି ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେବ। ଯଦି ପରିସ୍ଥିତି ସେତେ ସଙ୍ଗୀନ ନଥାନ୍ତା, ତାହେଲେ ସମ୍ବଲପୁରବାସୀଙ୍କୁ ଏଭଳି ଇଣ୍ଟରନେଟ୍ ସେବାରୁ ବଞ୍ଚିତ ହେବାକୁ ପଡ଼ୁନଥାନ୍ତା। ଘରୁ ବାହାରିବାକୁ ହେଲେ ତାର ସ୍ଥାନୀୟ ପ୍ରଶାସନର କୌଣସି ପରମିଶନ ବା ସ୍ୱୀକୃତି ନେବାକୁ ପଡ଼ୁନଥାନ୍ତା। ଯଦି ଏହି ପରିସ୍ଥିତିକୁ ବିରୋଧୀ ଦଳ ହିସାବରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ମାନଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସମ୍ବଲପୁର ଗସ୍ତ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟ କ'ଣ, ଏହାକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି। ତେଣୁକରି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ, ପବିତ୍ର ଶ୍ରୀକ୍ଷେତ୍ରରେ ବା ସାରା ଓଡ଼ିଶାରେ ଯଦି ସାମ୍ପ୍ରଦାୟିକର ମଞ୍ଜି ବୁଣିବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରିବେ ନାହିଁ। ଆଶା କରୁଛୁ ଯେ ଯେତେ ଶୀଘ୍ର ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ହେବ, ଏ ଦିଗରେ ବିରୋଧୀ ଦଳର ଯେଉଁ ଭୂମିକା ରହିଛି, ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଦାୟିତ୍ୱ ରହିଛି, ଏହାକୁ ସଠିକ ଭାବେ ପାଳନ କରିବେ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଏଭଳି ଏକ ଅଭାବନୀୟ ସ୍ଥିତିରୁ ବାହାରି ଆସିକି ସମ୍ବଲପୁରବାସୀ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? 7 ଦିନ ହେଲାଣି ସମ୍ବଲପୁର ସହରବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏହାକୁ ନେଇକି ରାଜନୀତି କରିବା ଉଚିତ ନା କିଭଳି ଭାବେ ସ୍ୱାଭାବିକ ସ୍ଥିତି ଫେରି ଆସିବ ସେ ଦିଗରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।